ବ୍ରାଉନସୁଗାର କାରବାରରେ ଲିପ୍ତ ଦୁଇ ଜଣଙ୍କୁ ଢେଙ୍କାନାଳ ପୋଲିସ ଗିରଫ କରିଛି। ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଭଗବାନପୁର ନିକଟରେ ଏହି ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ଗିରଫ ସମୟରେ ଏମାନଙ୍କ ନିକଟରୁ 24 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଥିଲା। ନିକଟରେ କାମାକ୍ଷାନଗରରୁ ଅବକାରୀ ବିଭାଗର ମୋଷ୍ଟ ୱାଣ୍ଟେଡ୍ ରଞ୍ଜନ କୁମାରଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଗାମୀ ଦିନରେ ବ୍ରାଉନସୁଗାର କାରବାରକୁ ନେଇ ଜୋରଦାର ଚଢ଼ାଉ କରାଯିବ ବୋଲି ଢେଙ୍କାନାଳ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମାନେ ଏ ଦୁଇ ଜଣ କମଲ ନାୟକ ଆଉ ରବି ନାରାୟଣ ମା, ଯେହେତୁ କମଲ ପୁରୁଣା, ଆଗରୁ NDPS କେସ୍ରେ ଯାଇଛି, ବୋଧେ PWD employee ଥିଲା, ସସ୍ପେନ୍ସନରେ ଅଛି ବୋଧେ ଏବେ। ଆଗରୁ ଗୋଟେ NDPS କେସ୍ରେ ଯାଇଛି। ତେଣୁ ଆମେ ତାଙ୍କୁ 24 ଗ୍ରାମ ପାଇଲୁ ଗାଡ଼ି ତ, ଗାଡ଼ିଟା ବି ସିଜର ହେଇଛି। ମାନେ ଏ କମଲ, ଏ ଲୋକଟା ନୂଆ ଲୋକ। ଏଇ ଯେଉଁ ସାଙ୍ଗରେ ଆସିଛି ରବିନାରାୟଣ, ଏଇ ଫାର୍ଷ୍ଟ ଟାଇମ୍ କି ତା ସାଙ୍ଗେ ଏବେ ଜଷ୍ଟ ମିଶିକି ଆରମ୍ଭ କରିଛି, କାରଣ ଏଥିରେ ଲାଭର ଅଛି। କାରଣ ପାଖାପାଖି 1 ଗ୍ରାମର କଷ୍ଟ ର ମାର୍କେଟ, ମାନେ ଯେଉଁଟା ଖରାପ ଜିନିଷଟା ମାର୍କେଟରେ କଷ୍ଟ 3000 4000 ଟଙ୍କା ହେଉଛି। ସୋ ତାଙ୍କଠୁ 24 ଗ୍ରାମ ମିଳିଲା, ଗୋଟେ ଗାଡ଼ି ମିଳିଲା, ହିରୋ ହୋଣ୍ଡା ଗାଡ଼ି ସିଜର ହେଇଛି। ତା ପୂର୍ବରୁ in the mean time last 2-3 ମାସ।
ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, NNS Odia.